ରାଜ୍ୟରେ ହେବନି ରକ୍ତ ସଙ୍କଟ। 56ଟି ରକ୍ତ ଭଣ୍ଡାରରେ ବ୍ୟାପକ ବ୍ୟବସ୍ଥା। ଟିକା ନେବା ପୂର୍ବରୁ ରକ୍ତ ଦେବାକୁ ଅପିଲ। ଅଭାବ ମେଣ୍ଟାଉଛି ଓଡ଼ିଶା ମୋ ପରିବାର। ରାଜ୍ୟର ଜନସଂଖ୍ୟା ପ୍ରାୟ 4.5 କୋଟି ହୋଇଥିବା ବେଳେ ଚିକିତ୍ସା ଲାଗି ବର୍ଷକୁ ଆବଶ୍ୟକ ପଡୁଛି ପ୍ରାୟ 4 ଲକ୍ଷ ୟୁନିଟ୍ ରକ୍ତ। ପୂର୍ବରୁ ରକ୍ତଦାନ ଶିବିର ଓ ରୋଗୀଙ୍କ ସମ୍ପର୍କୀୟଙ୍କ ଦ୍ୱାରା ବଦଳ ରକ୍ତ ବ୍ୟବସ୍ଥାରେ ବାର୍ଷିକ ପ୍ରାୟ 4,30,000 ୟୁନିଟ୍ ରକ୍ତ ସଂଗ୍ରହ ହେଉଥିବା ବେଳେ ଆଗକୁ ପରିସ୍ଥିତି ଅସ୍ୱାଭାବିକ ହେବା ଆଶଙ୍କା କରାଯାଉଛି। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ରକ୍ତ, ପ୍ଲାଜମା, ପ୍ଲେଟଲେଟ୍ ଆଦିର ଅଭାବ କିଭଳି ନ ରହିବ, ସେଥିପାଇଁ ଅହରହ କାମ କରୁଛି ରକ୍ତ ଭଣ୍ଡାର। ଏପରିକି ଥାଲାସେମିଆରେ ପୀଡ଼ିତ ଛୋଟ ଛୋଟ ପିଲାମାନଙ୍କୁ ପର୍ଯ୍ୟାପ୍ତ ରକ୍ତ ଯୋଗାଣ ଦିଗରେ ପ୍ରୟାସ ଜାରି ରହିଛି। ଆଗକୁ ଖରାଦିନ ଓ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଯେଉଁମାନେ କରୋନା ଟିକା ନେବାକୁ ଚାହୁଁଛନ୍ତି, ସେମାନେ ଆଗୁଆ ରକ୍ତଦାନ କରିବାର ଆବଶ୍ୟକତା ଥିବା କହିଛନ୍ତି ଡାକ୍ତର।
କ୍ୟାମ୍ପ ବି ବନ୍ଦ କରିନାହୁଁ। ହୁଏତ ଆକାରରେ ଛୋଟ ହୋଇଯାଇଛି, ସମୟରେ ସଙ୍କୁଚିତ ହୋଇଯାଇଛି। ସେ 20, 30, 40 ଭିତରେ ଆମେ କଲେକ୍ସନ୍ କରୁଛୁ। ନିରନ୍ତର ଭାବରେ ପ୍ରକ୍ରିୟା ଜାରି ରଖିଛୁ। ଆମେ ଏହା ଅନୁରୋଧ କରିବା ଯୁବବର୍ଗମାନଙ୍କୁ, ନେବା ପୂର୍ବରୁ କୋଭିଡ଼, ସେ କୋଭାକ୍ସିନ୍ ହେଉ, କୋଭିସିଲ୍ଡ ହେଉ, ଆସନ୍ତୁ ରକ୍ତଦାନ କରି କେନ୍ଦ୍ରକୁ, ରକ୍ତଦାନ ନିଜ ସ୍ୱତଃପ୍ରବୃତ୍ତ କରିଦିଅନ୍ତୁ।
ବ୍ଲଡ଼ ଦେବା ପାଇଁ ଆସିଥିଲି। ବ୍ଲଡ଼ ଡୋନେଟ୍ କରିକି ତାପରେ କେଉଁ ଭାଇମାନେ ଅଛନ୍ତି, ସେ ସମସ୍ତଙ୍କୁ କରୁଛୁ। କରୋନା ସମୟରେ ବ୍ଲଡ଼ଟା ଟିକେ ଇଏ ଅଛି। ତାପରେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆସିକି ଟିକେ ବ୍ଲଡ଼ଟା ଡୋନେଟ୍ କରିବେ।
ରାଜ୍ୟରେ ଥିବା 56ଟି ରକ୍ତ ଭଣ୍ଡାର ମୁଖ୍ୟତଃ ବିଜେଡିର ଓଡ଼ିଶା ମୋ ପରିବାର, କମିଶନରେଟ୍ ପୋଲିସର ଜୀବନ ଆଲୋକ, ମାରବାଡ଼ି ଯୁବା ମଞ୍ଚ, ରୋଟାରୀ କ୍ଲବ ସମେତ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜରିଆରେ ରକ୍ତ ସଂଗ୍ରହ କରୁଛି। ମୁଖ୍ୟମନ୍ତ୍ରୀ ନିଜେ ପୂର୍ବବର୍ଷଠାରୁ ରାଜ୍ୟରେ ରକ୍ତ ଅଭାବର ଆଶଙ୍କା କରି ଦଳୀୟ ନେତାଙ୍କୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଜୀବନ ବିନ୍ଦୁ ଓ ଓଡ଼ିଶା ମୋ ପରିବାରର ବ୍ୟାପକ ରକ୍ତ ସଂଗ୍ରହ ଯୋଗୁଁ ନିଅଣ୍ଟିଆ ପରିସ୍ଥିତି ସ୍ୱାଭାବିକ ହୋଇପାରିଛି। ତଥାପି ରକ୍ତଦାନ ପାଇଁ ଇଚ୍ଛୁକ ଥିବା ଯୁବବର୍ଗ ଏଭଳି ଏକ ମହାମାରୀ ସମୟରେ ଆଗେଇ ଆସିବା ପାଇଁ ଆହ୍ୱାନ କରିଛନ୍ତି ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ।
ଖରାଦିନେ ଯେଉଁ ସର୍ଟେଜଟା ହୁଏ, ସେଇଟା ବହୁତ ଆଫେକ୍ଟ କରେ। ସିକିଲ୍ ସେଲ୍, ଆମର ଯେଉଁ ଥାଲାସେମିଆ ଯେଉଁ ପେସେଣ୍ଟ ସେମାନଙ୍କର ବହୁତ ଡିମାଣ୍ଡ ଥାଏ। ଟାଇମ୍ ଉପରେ ସେ ରକ୍ତ ନ ମିଳିଲେ ତାଙ୍କର ବହୁତ ଅସୁବିଧା ହୁଏ। ଆଉ ସେଇ ଲଜିଷ୍ଟିକ୍ସକୁ ଦେଖିକି, ମାନେ କେଉଁ ଟାଇମ୍ରେ ସର୍ଟେଜ୍ ଅଛି ଆଉ କେଉଁ ଜାଗାରେ କେତେ ଷ୍ଟୋରେଜ୍ ଅଛି, ସେସବୁ ଦେଖିକି ଆମେମାନେ ପ୍ଲାନିଂ କରିକି ରକ୍ତଦାନ ଗୁଡ଼ା କରୁଛୁ।
2020 ମସିହାରେ ହୋଇଥିବା ରକ୍ତ ସଙ୍କଟର କିଭଳି ପୁନରାବୃତ୍ତି ନ ହେବ, ସେ ନେଇ ସଦାସର୍ବଦା ଚେଷ୍ଟିତ ରକ୍ତଭଣ୍ଡାର କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ ଟିକା ନେବା ପୂର୍ବରୁ ସଭିଏଁ ରକ୍ତଦାନ କଲେ ବହୁମୂଲ୍ୟ ଜୀବନକୁ ବଞ୍ଚାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।